ପୁଅ ହଜିଗଲା ରାଜଧାନୀରେ। ନବମ ଶ୍ରେଣୀର ଛାତ୍ର ନିଖୋଜ, ପୋଲିସର ତନାଘନା। ଭୁବନେଶ୍ୱର ସୁନ୍ଦରପଦା ବୋତଣ୍ଡା ଅଞ୍ଚଳରେ ବ୍ୟବସାୟୀଙ୍କ ପୁଅ ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଖୋଜାଖୋଜି କରୁଛି। ସବୁଦିନ ଭଳି ସୋମବାର ସକାଳ 8:30 ବେଳେ ଘରୁ ବାହାରି ଯାଇଥିଲା। ସେବେଠୁ ଏପର୍ଯ୍ୟନ୍ତ ଘରକୁ ଫେରିନଥିବାରୁ ପରିବାର ଲୋକ ଏବେ ଚିନ୍ତାରେ। କୁଆଡ଼େ ଗଲା ବା କିଏ ନେଇଗଲା ସେ ନେଇ ଥାନାରେ ମାମଲା ରୁଜୁ ପରେ ପୋଲିସ ତନାଘନା ଆରମ୍ଭ କରିଛି। ନିଖୋଜ ମିତ୍ରଭାନୁ ପଟ୍ଟନାୟକ ଓରଫ ରିଷିଙ୍କୁ ପୋଲିସ ଖୋଜୁଛି। ରାଜଧାନୀରୁ ପୁଣି ଚାଞ୍ଚଲ୍ୟକର ଖବର। ନବମ ଶ୍ରେଣୀର ଛାତ୍ର ନିଖୋଜ ହୋଇଥିବା ନେଇ ବର୍ତ୍ତମାନର ବଡ଼ ଖବର ଆସିଛି। ସୁନ୍ଦରପଦା ବୋତଣ୍ଡା ଅଞ୍ଚଳରେ ବ୍ୟବସାୟୀଙ୍କ ପୁଅ ନିଖୋଜ ହୋଇଯିବା ନେଇ ଅଭିଯୋଗ ହୋଇଛି। ତେବେ ପୋଲିସରେ ମାମଲା ରୁଜୁ ପରେ ତନାଘନା ଆରମ୍ଭ କରାଯାଇଛି। ସୋମବାର ସକାଳ 8:30 ବେଳେ ଘରୁ ବାହାରି ଯାଇଥିଲା ଆଉ ସେବେଠୁ ଏପର୍ଯ୍ୟନ୍ତ ଘରକୁ ଫେରି ନଥିବାରୁ ପରିବାର ଲୋକ ଏବେ ଚିନ୍ତାରେ। କୁଆଡ଼େ ଗଲା ବା କିଏ ନେଇଗଲା ସେ ନେଇ ପୋଲିସରେ ମାମଲା ରୁଜୁ କରିଛନ୍ତି ପରିବାର ଲୋକ। ମିତ୍ରଭାନୁ ପଟ୍ଟନାୟକ ଓରଫ ରିଷିଙ୍କୁ ଏବେ ପୋଲିସ ଖୋଜୁଛି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଅଛନ୍ତି। ସୌଭାଗ୍ୟ, ନବମ ଶ୍ରେଣୀର ଛାତ୍ର ନିଖୋଜ ହୋଇଥିବା କଥା କୁହାଯାଉଛି, ପୋଲିସ ତନାଘନା ଆରମ୍ଭ କଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ସକାଳ 8:30 ସମୟରେ ଯେଉଁ ମିତ୍ରଭାନୁ ରହିଛନ୍ତି ହଠାତ୍ କୁଆଡ଼େ ନିଖୋଜ ହେଇଗଲେ, ତାକୁ ନେଇକି ପୁଲିସ ବର୍ତ୍ତମାନ ତନାଘନା କରୁଛି। କିନ୍ତୁ ଏ ନବମ ଶ୍ରେଣୀର ଯେଉଁ ଛାତ୍ର ରହିଛନ୍ତି ଯେ ସବୁଦିନ ଭଳି ଗତକାଲି ମଧ୍ୟ ଯାଇଥିଲେ, ହେଲେ ଗଲେ କୁଆଡ଼େ? ସାଇକେଲ ନେଇ ଘରୁ ବାହାରି ଗଲେ। ଯେଉଁ ସମୟରେ ସେ ବୋତଣ୍ଡାରୁ ବାହାରିକି ଯାଇଛନ୍ତି, ଯେଉଁ ରୋଡଟି ସିଧାସଳଖ ଭୁବନେଶ୍ୱରରୁ ଜଟଣୀକୁ କନେକ୍ଟ କରୁଛି, ସେଇ ଜାଗାରୁ ହିଁ କୋଉଠି ଗୋଟେ ନିଖୋଜ ହେଇଗଲେ। ତେବେ ଯେଉଁ ପୁଅଟି ବର୍ତ୍ତମାନ ରାଜଧାନୀରେ ହଜିଗଲା, ରାସ୍ତାରେ ମାଳ ମାଳ ସିସିଟିଭି କ୍ୟାମେରା ଲାଗିଛି, ପୁରା ଟ୍ୱିନ୍ ସିଟିର ପୁଲିସ କାମ କରୁଛି, କମିଶନରେଟ୍ ପୁଲିସ ଏଠି 24 ଘଣ୍ଟା ପଇଁତରା ମାରୁଛି, କିନ୍ତୁ ତାରି ଭିତରେ ପୁଅଟିକୁ ଖୋଜିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ମାରିଛି ବୋଲି କୁହାଯାଇପାରିବ ପୁଲିସ। ପୁରା ପରିବାର ପୁଅର ଅପେକ୍ଷାରେ ରହିଛନ୍ତି, ହେଲେ ପୁଅ କୋଉଠି ରହିଛି ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରୁନି। ଶେଷ ଥର ପାଇଁ ପୁଅ ସହିତ କ'ଣ କଥା ହେଇଥିଲେ, ତାକୁ ଶେଷ ଥର ପାଇଁ କୋଉଠି ଦେଖିଥିଲେ, କ'ଣ କଥାବାର୍ତ୍ତା କରିଥିଲା ଏବଂ କେମିତି ଆଜ୍ଞା କୁଆଡ଼େ ଗଲା?
କାଲି ସକାଳେ ମୁଁ ତା ସାଙ୍ଗେ କିଛି କଥା ହେଇନି, ରାତିରେ କଥା ହେଇଥିଲି। ସେ ସ୍କୁଲ ଯିବ ବୋଲି ରାତିରେ ମୁଁ ତାକୁ କହିଥିଲି, ପୁଅ କାଲି ପରୀକ୍ଷା ଅଛି, ତୁ ସ୍କୁଲ ଯିବୁ ବୋଲି କହିଥିଲି। ସେ ରାତିରେ କହିଥିଲା, ହଁ ମାମା ମୁଁ ସ୍କୁଲ ଯିବି, ସକାଳେ କ'ଣ ଟିଫିନ୍ ଖାଇବ ବୋଲି ସେ ତା ବି ପଚାରି ଦେଇଥିଲି ତାକୁ, ଖାଇକି ଯିବୁ ବୋଲି ଖାଲି କଥା ହେଇଥିଲି। ତାପରେ ସେ ଶୋଇଲା। ତାପରେ ସକାଳୁ ମୁଁ ଆଉ ଦେଖିନି ତାକୁ। ସିଏ ମୁଁ ତ ଝିଅକୁ ସ୍କୁଲ ଛାଡ଼ିକି ବାଥରୁମ୍ ଯାଇଛି, ସେ ତାପରେ ଯାଇଛି ଉଠିକି। ଆଉ ହଁ, ସେମିତି ବେଳେବେଳେ ଯାଏ।
ସବୁଦିନ ଯାଏ ସେ?
ଆମର ତ ସେଠି ଘର ଥିଲା ନା, ସେଠୁ ଘେରା ବୁଲେଇକି ସେ ପଳେଇ ଆସେ।
ଗଲେ ସନ୍ଧ୍ୟା ସୁଦ୍ଧା ପଳେଇ ଆସେ?
ସବୁଦିନ ଯାଏନି, ଯେତେବେଳେ ଯିବ ବୁଲିକି ସାଙ୍ଗେ ସାଙ୍ଗେ ପଳେଇ ଆସେ।
କ'ଣ ଡାଉଟ୍ କରୁଛନ୍ତି? କିଛି ପାଠ ପଢାକୁ ନେଇ କିଛି ପ୍ରେସର ଥିଲା କି କୌଣସି ପାଟିତୁଣ୍ଡ ଆପଣମାନଙ୍କ ଘର ଭିତରେ ସହିତ କିଛି ଗଣ୍ଡଗୋଳ ହେଇଥିଲା, କିଛି କହିଥିଲା ସେ?
ଘରେ ବି କିଛି ପାଟିତୁଣ୍ଡ ହେଇନି। ନା, ସେସବୁ ଏବେ ତ ସେସବୁ ବିଷୟରେ କିଛି ନାହିଁ। ଏମିତି ସ୍କୁଲରେ କେତେବେଳେ କ'ଣ ହୁଏ ଆସେ କହେ, ମାମା ଏଇଟା ହେଇଛି ସେଇଟା ହେଇଛି କୁହେ। କିନ୍ତୁ କାଲି ଏବେ ଆଉ 8-10 ଦିନ ହେଲା ସେମିତି କିଛି ନଥିଲା ତ।
କୁଆଡ଼େ ଗଲା ସେ, କୁଆଡ଼େ ଯାଇଥିବ ଆପଣ ଡାଉଟ୍ କ'ଣ? ହଠାତ୍ କେବେ ଏମିତି କରେନି, ହଠାତ୍ କାହିଁ ନା କିଏ ନେଇଯାଇଛି କି ପୂର୍ବ, ଯେହେତୁ ଆପଣଙ୍କ ସ୍ୱାମୀ ବିଜନେସମ୍ୟାନ୍ ଜଣେ, କିଛି ରାଗ ରଖି କିଏ ନେଇଯାଇଥାଇପାରେ ଆପଣ ଭାବୁଛନ୍ତି?
ରାଗ ରୁଷ ନାହିଁ, ବାହାର ଲୋକଙ୍କ ଉପରେ ମୁଁ କହିପାରିବିନି। ତାର କ'ଣ।
ଆପଣ ପୁଲିସକୁ କ'ଣ ରିକ୍ୱେଷ୍ଟ କରିବା ପାଇଁ ଆଜ୍ଞା ଚାହିଁବେ?
ପୋଲିସ ଯଥାସମ୍ଭବ ଖୋଜିବେ, ଆଉ କ'ଣ କରିପାରିବେ?
ଆଜ୍ଞା ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ପୁଅ କେବେ ଯାଏନି, ହଠାତ୍ କିନା ଏମିତି କୁଆଡ଼େ ପଳେଇଲା, କୁଆଡ଼େ ଏମିତି ନିଖୋଜ ହେଇଗଲା ଏତେ?
ଏଇ ପୋଖରୀପୁଟ ପାଖାପାଖି ଏରିଆରେ ସେ ବୁଲାବୁଲି କରେ। ମୁଁ ଭାବୁଛି ସେଇ ପାଖାପାଖି କେଉଁଠି ରହିଯାଇଛି, ଭୟରେ ଆସୁନି ପରୀକ୍ଷା ସକାଶେ।
ଆଚ୍ଛା, ଆପଣ ଥାନା ରିପୋର୍ଟ ଦେଇଛନ୍ତି?
ଆଜ୍ଞା।
ପରୀକ୍ଷା ସକାଶେ ଆସୁନି ମାନେ କ'ଣ ଆପଣ ଡାଉଟ୍ ରହୁଛି ଯେ ପାଠ ପଢ଼ାକୁ ନେଇ କିଛି ପ୍ରୋବ୍ଲେମ୍ ଥିଲା? କେତେ ପରସେଣ୍ଟ ସେ ପାଠ ରଖୁଥିଲା?
ସେ ପାଠ ସେମିତି ବେଶୀ ରଖେନି, ସେଇ 60%। ହଁ, ସେଇ ଆଉ ସେତେ ଇଏ।
ଆପଣ ବର୍ତ୍ତମାନ କ'ଣ, ଆପଣ ବର୍ତ୍ତମାନ ଆପଣଙ୍କ ପୁଅ ଯଦି ଆପଣଙ୍କୁ ଶୁଣୁଥାନ୍ତି, ଆପଣ ତାଙ୍କୁ କ'ଣ କହିବା ପାଇଁ, ଯଦି ପୁଅ ଟିଭି ଦେଖୁଥିବ ତ କ'ଣ କହିବା ପାଇଁ ଚାହିଁବେ?
ପୁଅ ଯୋଉଠି ଅଛୁ, ମାମା ତୋ ପାଇଁ ବହୁତ ବ୍ୟସ୍ତ ହେଉଛି, କାନ୍ଦୁଛି, ରାତି ଯାକ ଶୋଇନି, ତୁ ଶୀଘ୍ର ଘରକୁ ଫେରି ଆସେ।
ପୁଲିସକୁ କ'ଣ ରିକ୍ୱେଷ୍ଟ କରିବେ ଆଜ୍ଞା?
ରିକ୍ୱେଷ୍ଟ କରିବି ତ ସେ ଶୀଘ୍ର କେମିତି ଖୋଜିକି ମୋ ପୁଅକୁ ଘରକୁ ଆଣନ୍ତୁ ବୋଲି। ଆଉ
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବର୍ତ୍ତମାନ ଡାଉଟ୍ ହେଉଛି ଯେ ହୁଏତ ପାଠ ପଢ଼ା ପାଇଁ ପିଲାଟି ଚାଲି ଯାଇଥାଇପାରେ କୁଆଡ଼େ, ନିଜେ ନିଜକୁ କୁଆଡ଼େ ଲୁଚି ଯାଇଥାଇପାରେ।
କିନ୍ତୁ ଗୋଟେ ବଡ଼ କଥା ହେଉଛି, ପୁଲିସ ସେ ଦିଗରେ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିବା ସହିତ ଛୋଟ ଛୁଆଟି ବର୍ତ୍ତମାନ କୁଆଡ଼େ ଗଲା, କେଉଁ ଅବସ୍ଥାରେ ଅଛି, କେଉଁଠି ଅଛି ଏବଂ ତାକୁ ବର୍ତ୍ତମାନ ଲୋକେଟ୍ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପଡ଼ିଛି। ହୁଏତ ଛୋଟ ଛୁଆଟି ଆଶା କରିବା ଖୁବ୍ ଶୀଘ୍ର ଘରକୁ ଫେରି ଆସୁ, କିନ୍ତୁ ଛୋଟ ଛୁଆ ଯେଉଁଭଳି ଭାବରେ କ୍ରମାଗତ ଭାବରେ ଭୁବନେଶ୍ୱରରୁ ନିଖୋଜ ହେଉଛନ୍ତି, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି ବା କୋକୁଆ ଭୟ ବର୍ତ୍ତମାନ ସୃଷ୍ଟି ହେଇଛି ବୋଲି କୁହାଯାଇପାରିବ।
ନିହାତି ଭାବରେ ଅପେକ୍ଷା ରହିବ ପୋଲିସର ତନାଘନା ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏ ଆଶା ମଧ୍ୟ ଆମେ କରିବୁ ସୌଭାଗ୍ୟ ଯେ ଯଥାଶୀଘ୍ର ସୁରକ୍ଷିତ ଭାବରେ ପିଲାଟି ନିଜ ଘରକୁ ଫେରି ଆସୁ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।